ଝାରସୁଗୁଡ଼ା ରାଜନୀତି ଆଜି କଡ଼ ଲେଉଟିବ। ଗୋଟିଏ ମଞ୍ଚରେ ବସିବେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ନବ ଦାସ ଏବଂ କିଶୋର ମହାନ୍ତି ଏବଂ ଆଜି ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ସାମିଲ ହେବେ ବିଜେଡି ସୁପ୍ରିମୋଙ୍କ ଉପସ୍ଥିତିରେ ନବ ଦାସ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା, ଆମ ସହିତ ଆଲୋଚନା ଯୋଡ଼ି ହୋଇଛନ୍ତି କିଶୋର ମହାନ୍ତି, ତୁଙ୍ଗ ନେତା ଅଛନ୍ତି ଏବଂ ଝାରସୁଗୁଡ଼ାର ବିଜେଡ଼ିର ହେଭିୱେଟ୍। ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବି। ଆଜି କ'ଣ ରହିଛି କାର୍ଯ୍ୟକ୍ରମ? ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ? ଦଳୀୟ କାର୍ଯ୍ୟକ୍ରମ ରହିଛି କ'ଣ? ସରକାରୀ କାର୍ଯ୍ୟକ୍ରମ କ'ଣ?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଅପରାହ୍ନରେ 12ଟା ବେଳେ ଏଇଠି ପହଞ୍ଚିବେ ଏବଂ ଆସିକରି ସରକାରୀ କାର୍ଯ୍ୟକ୍ରମରେ ଯେଉଁ 630 କୋଟି ଟଙ୍କାର ଉର୍ଦ୍ଧ୍ୱ, ପାଖାପାଖି 700 କୋଟି ଟଙ୍କାର ଆଜି ବିଭିନ୍ନ ପ୍ରକଳ୍ପର ଏଇଠି ଶୁଭ ଦେବେ ଏବଂ ଉଦ୍ଘାଟନ କରିବେ। ସେଥିରେ ସବୁଠୁ ଆମର ଲାଗି ଇଏ ହେଉଛି, ଖୁସିର କଥା ହେଉଛି ଯେ ଏ ଜାଗାରେ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଗୋଟେ ଆମର ବେଦାନ୍ତ ଦ୍ୱାରା ପ୍ରାୟୋଜିତ ସେ କାର୍ଯ୍ୟକ୍ରମ PPP ଗୋଟେ ରହୁଛି, ତାର ଶୁଭ ଦେବେ ଏବଂ କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ର ଶୁଭ ଦେବେ DMA ଫଣ୍ଡରୁ ଯେଉଁଟା ହେଉଛି। ଏବଂ ଏ ଅଞ୍ଚଳରେ ଗୋଟେ ଓଭରବ୍ରିଜ୍ ଥିଲା ଝାରସୁଗୁଡ଼ା ସହର ମଧ୍ୟରେ, ଚୌକିପଡ଼ାକୁ ସହର ସହିତ ସଂଯୋଗ କରିବା ପାଇଁ ସେ ରେଲୱେ ଓଭରବ୍ରିଜ୍ ଦୀର୍ଘ ଦିନର ସ୍ୱପ୍ନ ଥିଲା ଝାରସୁଗୁଡ଼ାବାସୀଙ୍କର, ସେ ତାର ଶୁଭ ଦେବେ। ଏପରି ଭାବରେ ଯେଉଁ ଏଇ କାର୍ଯ୍ୟକ୍ରମ ସରିଲା ପରେ ଦିବ୍ୟାଙ୍ଗମାନଙ୍କୁ ସେ କିଛି ମୋଟର ସାଇକେଲ ଏବଂ ଅନ୍ୟାନ୍ୟ ଜିନିଷ ବଣ୍ଟାବଣ୍ଟି କରିବେ। ତାପରେ ଏ କାର୍ଯ୍ୟକ୍ରମ ସରିଲା ପରେ ସେ ଏ ମଞ୍ଚକୁ ଆସିବେ। ଏ ମଞ୍ଚରେ ସେ ଯେତେବେଳେ ଜନସାଧାରଣଙ୍କୁ ସମ୍ବୋଧନ କରିବେ, ତାର ପୂର୍ବରୁ ମାନ୍ୟବର ବିଧାୟକ ନବ ଦାସ ଏବଂ ଝାରସୁଗୁଡ଼ା ଜିଲ୍ଲାର 5ଟି ବ୍ଲକର ତାଙ୍କର ଚେୟାରମ୍ୟାନ୍ ଯେଉଁ ଅଛନ୍ତି, ବ୍ଲକ ଚେୟାରମ୍ୟାନ୍, ସେମାନେ ମଧ୍ୟ ଯୋଗଦାନ କରିବେ ଏବଂ ଅନ୍ୟାନ୍ୟ ତାଙ୍କର ସମସ୍ତ ଅନୁଗତମାନେ ଏ ମଞ୍ଚରେ ତାଙ୍କୁ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି।
କିନ୍ତୁ ଗୋଟେ ରୋଚକ ଦୃଶ୍ୟ ଆଜି ସାମ୍ନାକୁ ଆସିବ। ଗୋଟିଏ ପଟେ ବସିବେ ନବ ଦାସ, ଗୋଟିଏ ପଟେ କିଶୋର ମହାନ୍ତି। କୁହାଯାଏ ଝାରସୁଗୁଡ଼ା ରାଜନୀତିର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ।
ନା, ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଥିଲୁ। ଆଜି ଯେ ସେତେବେଳେ ସେ ଆମ ଦଳରେ ଯୋଗଦାନ କରୁଛୁ, ଆମେ ଗୋଟିଏ ଦଳର କର୍ମୀ। ଆମର ନେତା ନବୀନ ପଟ୍ଟନାୟକ, ଆମର ଚିହ୍ନ ଶଙ୍ଖ ଚିହ୍ନ, ସେ ବି ଶଙ୍ଖ ଚିହ୍ନ ଧରିକି ପ୍ରଚାର କରିବେ ଏବଂ ନବୀନ ପଟ୍ଟନାୟକଙ୍କୁ ପ୍ରଚାର କରିବେ। ମୁଁ ବି ନବୀନ ପଟ୍ଟନାୟକଙ୍କ ପାଇଁ ଆଉ ଶଙ୍ଖ ଚିହ୍ନର ପ୍ରଚାର କରିବି। ଆଉ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଥିଲୁ। ସେ ଯେତେବେଳେ ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତି ଏବଂ ତାଙ୍କର କାର୍ଯ୍ୟକ୍ରମ, ଉନ୍ନୟନମୂଳକ କାର୍ଯ୍ୟକ୍ରମ ଦେଖିକିରି ଆଜି ଆମ ଦଳରେ ଯୋଗଦାନ କରୁଛନ୍ତି, ତାହେଲେ ଆଉ ପ୍ରତିଦ୍ୱନ୍ଦିତା ରହିଲା?
ଆପଣଙ୍କ ପାଇଁ କିଛି ଅସୁବିଧା ହେବ କି? ଆପଣଙ୍କ ପାଇଁ କଣ୍ଟା ହେବ କି?
ନାଇଁ, କଣ୍ଟା କିଛି ନାହିଁ। ଆମର ନେତା ହେଉଛନ୍ତି ନବୀନ ପଟ୍ଟନାୟକ ଏବଂ ମୋର ସୁପ୍ରିମୋ ନବୀନ ପଟ୍ଟନାୟକ। ମୁଁ ବିଜୁ ବାବୁଙ୍କୁ ଦେଖିକି ରାଜନୀତିରେ ଆସିଥିଲି। ବିଜୁ ବାବୁ ମୋର ନେତା ଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ମୋର ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଯାହା କହିବେ, ଦଳର ସଭାପତି ଯାହା କହିବେ, ସେଇଟା ଶିରୋଧାର୍ଯ୍ୟ, ସେଥିରେ କିଛି ବିଚ୍ୟୁତି ହେବାର ନାହିଁ।
ନବ ଦାସ ସଂକେତ ଦେଇଥିଲେ ଯେ ମୁଁ ବିଜୁ ଜନତା ଦଳ ମିଶି, ସେତେବେଳେ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ରାଜ୍ୟସ୍ତରୀୟ ନେତା ଅରୁଣ ସାହୁ ମଧ୍ୟ ଆସିଥିଲେ, ସଞ୍ଜୟ ଦାସ ବର୍ମା, ପ୍ରଣବ ପ୍ରକାଶ ଦାସ ଆସିଥିଲେ, ଆପଣଙ୍କୁ ମଧ୍ୟ ବୁଝାଉଥିଲେ ହୋଟେଲ, ଆମେ ମଧ୍ୟ ଚିତ୍ର ଦେଖିଥିଲୁ। କିନ୍ତୁ 2019 ନିର୍ବାଚନରେ ଝାରସୁଗୁଡ଼ାବାସୀ ବିଜୁ ଜନତା ଦଳ କର୍ମୀ କାହାକୁ ଦେଖିବେ ପ୍ରାର୍ଥୀ ହିସାବରେ?
ଶଙ୍ଖ ଚିହ୍ନକୁ ଦେଖିବେ ଏବଂ ନବୀନ ପଟ୍ଟନାୟକକୁ ଦେଖିବେ।
କିଶୋର ମହାନ୍ତିକୁ ଦେଖିବେ ନା ନବ ଦାସଙ୍କୁ ଦେଖିବେ?
ସେ କଥା ସୁପ୍ରିମୋ ଠିକ୍ କରିବେ। ବର୍ତ୍ତମାନରୁ ବହୁତ ଇଏ ହେଇଯିବ, କହିବା ଆପେକ୍ଷିକ ହେଇଯିବ। ସେତେବେଳେ ଯେତେବେଳେ ନିର୍ବାଚନ ହେବ, ସେ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ପାଇଁ ଶଙ୍ଖ ପ୍ରଚାର କରିବା ପାଇଁ କହିବେ, ଆମେ କରିବୁ। ଏଥିରେ କିଛି ଦ୍ୱିମତ ହେବାର ନାହିଁ।
କିନ୍ତୁ ନବ ଦାସଙ୍କୁ ଦଳରୁ ଅଣାହେଇଛି ମାନେ ତାଙ୍କୁ କିଛି ପ୍ରତିଶ୍ରୁତି ଦିଆଯାଇଛି?
ନାଇଁ, ସେ କଥା ତ ମୁଁ ଜାଣିନି ଦଳ କ'ଣ ପ୍ରତିଶ୍ରୁତି ଦିଆହେଇଛି। କିନ୍ତୁ ମୁଁ ଏତିକି ଜାଣିଛି, ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟ କାର୍ଯ୍ୟକ୍ରମ ଦେଖିକିରି, ସାରା ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ପୃଥିବୀର ଅଦ୍ୱିତୀୟ ମୁଖ୍ୟମନ୍ତ୍ରୀ, ତାଙ୍କର କାର୍ଯ୍ୟକ୍ରମରେ ଖୁସି ହେଇକିରି ସେ ଆଜି ଜଏନ୍ କରୁଛନ୍ତି ଆମ ଦଳରେ। ଏ କଥାକୁ ସେ ବାରମ୍ବାର କହିଛନ୍ତି।
2014 ପରାଜୟ ପରେ ଆପଣ ଧାରାବାହିକ ଭାବେ କାମ କରୁଛନ୍ତି, ନବୀନ ପଟ୍ଟନାୟକ ଲୋକାଭିମୁଖ ଯୋଜନା ପହଞ୍ଚନ୍ତି, ପରିଶ୍ରମ ମଧ୍ୟ କରୁଛନ୍ତି କିଭଳି ଭାବରେ ଦଳକୁ ସଂଗଠିତ କରିବା ପାଇଁ। ସେହି ସ୍ଥଳେ ଆପଣଙ୍କର ଗୋଟେ ପଟେ ପରିଶ୍ରମ କରୁଛନ୍ତି, ଅନ୍ୟପଟେ ନବ ଦାସ ଆସିକି ତାର ଫାଇଦା ନେବେ କି?
ନାଇଁ, ଦଳର କାମ କରିବା ମୋର କର୍ମ। ମୁଁ ଯେହେତୁ ଦଳର କର୍ମୀ, ଦଳର କାମ କରିବା ମୋର କର୍ମ। ମୁଁ ମୋର କର୍ମ କରୁଛି। ସେଥିରେ ବହୁତ ଲୋକ ଆସିଛନ୍ତି, ବହୁତ ଲୋକ ଆସିବେ, ସେଥିରେ କିଛି ଦ୍ୱିଧା ହେବାର ନାହିଁ। ବିଗତ ଦିନରେ ବି ବହୁତ ଲୋକ ଆସିଥିଲେ, ଆଜି ବି ଆସୁଛନ୍ତି। ସେଥିରେ ଆମର କୌଣସି ଶତ୍ରୁ, ଆମ ଦଳରେ ଆସିଲା ପରେ ଆମେ ଗୋଟିଏ ଦଳର ପ୍ରଚାର କରିବୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର କରିବୁ। ଏଣୁ ସେଥିରେ ଦ୍ୱିଧା କିଛି ନାହିଁ।
ପେଚ କିଭଳି ହେବ? ସିଏ ବି ତୁଙ୍ଗ ନେତା, ସିଏ ବି କହୁଛନ୍ତି ବିଧାୟକ ଲଢ଼ିବି, ଲୋକଙ୍କ ସହିତ ରହିବି, ଆପଣ ବି ଲୋକଙ୍କ ସହିତ କାମ କରୁଛନ୍ତି। ପ୍ରକୃତରେ କେମିତି ଆପୋଷ ବୁଝାମଣା କିଭଳି ହେବ ନା ଆପଣଙ୍କୁ ଲୋକସଭା ଦିଆଯିବ?
ନା, ସେଇଟା ନିଷ୍ପତ୍ତି ଆମର ମୁଖ୍ୟମନ୍ତ୍ରୀଙ୍କ ହାତରେ ଅଛି। ସେ ଦଳର ସଭାପତି, ସେ ଯାହା କହିବେ ଆମେ ସେ କାମ କରିବୁ। ସେଥିରେ କିଛି ମୋର କିଛି କହିବାର ନାହିଁ।
କିନ୍ତୁ ଚର୍ଚ୍ଚା ହେଉଛି କିଶୋର ମହାନ୍ତିକି ଦେଇପାରନ୍ତି, ଲୋକସଭା ସିଟ୍ ମଧ୍ୟ ଦିଆଯିବାର ଚର୍ଚ୍ଚା ହେଉଛି।
ନା, ମୁଁ ସେ କଥା ଜାଣିନି, ମୋତେ ଏସବୁ କଥା କୁହାଯାଇନି। ମୁଁ କେବଳ ଗୋଟିଏ କଥା ଜାଣେ ଯେ ମୋର ଦଳର ନେତା ଯାହା କହିବ ମୁଁ ସେ କାମ କରିବି।
ଆପଣ ବିଧାୟକ ଲଢ଼ିବେ, ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହେଁ, ବିଧାୟକ ଆପଣ ଆଶାୟୀ ଅଛନ୍ତି?
ମୋତେ ଯାହା ମୋର ନେତା କହିବେ ମୁଁ ସେଇ କାମ କରିବି।
ସିଧାସଳଖ ଆମେ ଆଲୋଚନା କରୁଥିଲୁ। ଧନ୍ୟବାଦ। କିଶୋର ମହାନ୍ତି ଥିଲେ ଆମ ସହିତ ଆଲୋଚନା କରୁଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କଥା କହୁଥିଲେ ଯେ ବିଜେଡି ସୁପ୍ରିମୋ ଯେଉଁ କଥା ଚାହିଁବେ, ଯାହା ମଧ୍ୟ ଦାୟିତ୍ୱ ଦେବେ, ସେ ଦାୟିତ୍ୱକୁ ସଠିକ୍ ଭାବେ ନିର୍ବାହ କରିବେ। କିନ୍ତୁ ଆଜିର ଏ ମିଶ୍ରଣ ପର୍ବ, ନବ ଦାସ ମିଶିବେ, ପ୍ରକୃତରେ କହିପାରିବା ଝାରସୁଗୁଡ଼ା ରାଜନୀତି ଏକ କଡ଼ ଲେଉଟୁଛି। ପ୍ରକୃତରେ କ'ଣ ଆହ୍ୱାନ ଦେଉଛି, କ'ଣ ଆଭିମୁଖ୍ୟ ସ୍ପଷ୍ଟ କରୁଛି, ତା ମଧ୍ୟ ସମସ୍ତଙ୍କ ନଜର ରହିବ। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ସବୀରଙ୍କ ସହ ଜ୍ୟୋତିପ୍ରକାଶ।
ତେବେ ଆଜି ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହେଉଛନ୍ତି ନବ ଦାସ। ଗତ କିଛି ଦିନ ତଳେ ଚର୍ଚ୍ଚା ଚାଲିଥିଲା ଯେ ନବ ଦାସ ବିଜେଡିରେ ସାମିଲ ହେବେ, ଯାହା ଆଜି ସତ ହେବାକୁ ଯାଉଛି ଏବଂ ଆଜି ଝାରସୁଗୁଡ଼ାକୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ରହିଛି। ଏହି ଅବସରରେ ସେ ବିଜେଡିରେ ମିଶିବେ। ଏନେଇ ଅଧିକ ସୂଚନା ପାଇଁ ଝାରସୁଗୁଡ଼ାରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଜ୍ୟୋତିପ୍ରକାଶ, ଯେତେବେଳେ ନବ ଦାସ ଇସ୍ତଫା ଦେଇଥିଲେ, ସେତେବେଳେ ସେ କହିଥିଲେ ଯେ ଆସନ୍ତା 24 ତାରିଖରେ ପୁରା ଚିତ୍ର ସ୍ପଷ୍ଟ ହୋଇଯିବ, ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ରହିଛି ଆଜି। ତ ଯାହା ସୂଚନା ଆସୁଛି, ବର୍ତ୍ତମାନ ସମୟରେ ନବ ଦାସ ବିଜେଡିରେ ବିଧିବଦ୍ଧ ଭାବେ ସାମିଲ ହେବାକୁ ଯାଉଛନ୍ତି। ତ ନବ ଦାସଙ୍କ ସହ ଆଉ କେଉଁମାନେ ସାମିଲ ହେଉଛନ୍ତି, କଣ ଆସୁଛି ଅପଡେଟ୍?
ନିଶ୍ଚିତ ଭାବରେ ରୀମା, କହିପାରିବା ଆଜି ଦୁଇଟି କାର୍ଯ୍ୟକ୍ରମ ରହିଛି, ଗୋଟିଏ ସରକାରୀ କାର୍ଯ୍ୟକ୍ରମ, ଗୋଟିଏ ଦଳୀୟ କାର୍ଯ୍ୟକ୍ରମ। ସରକାରୀ କାର୍ଯ୍ୟକ୍ରମରେ ରହିଛି ଯେଉଁଠି କ୍ୟାନ୍ସର ହସ୍ପିଟାଲ, ତା ସହିତ ରେଲୱେ ଓଭରବ୍ରିଜ୍ ଏବଂ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ରହିଛି ଏକ ବିଶାଳ ସମାବେଶ କରାଯାଉଛି, ଯେଉଁଠି ନବ ଦାସ ବିଧିବଦ୍ଧ ଭାବେ ଆଜି ବିଜୁ ଜନତା ଦଳରେ ସାମିଲ ହେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ। ଏବଂ ଯାହା ରହିଛି ନବ ଦାସ, ତା ସହିତ ଅନ୍ୟ ତୁଙ୍ଗ ନେତାମାନେ ବସିବେ। ସିଧାସଳଖ ପ୍ରସଙ୍ଗରେ ଆଲୋଚନା କରିବା। ସଞ୍ଜୟ ଦାସ ବର୍ମା ଅଛନ୍ତି ବିଧାୟକ। ଶ୍ରୀଯୁକ୍ତ ବର୍ମା, ଆପଣଙ୍କୁ ପ୍ରଥମେ ସ୍ୱାଗତ କରିବି। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ନବ ଦାସ ଏବଂ କିଶୋର ମହାନ୍ତି ଆଜି ଗୋଟିଏ ମଞ୍ଚରେ ବସିବେ ଏବଂ ନବ ଦାସ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳ ସାମିଲ ହେଉଛନ୍ତି। କିନ୍ତୁ କଥା ହେଉଛି, ଯେତେବେଳେ ପଶ୍ଚିମ ଓଡ଼ିଶାରେ ଆସିଥିଲେ ପ୍ରଧାନମନ୍ତ୍ରୀ ବଲାଙ୍ଗୀର, 6 ମାସ ପୂର୍ବରୁ ଝାରସୁଗୁଡ଼ା, ଠିକ୍ ତାର କାଉଣ୍ଟର କରୁଛନ୍ତି ଆଜିର ଦିନରେ ନବୀନ ପଟ୍ଟନାୟକ। କ'ଣ ବାର୍ତ୍ତା ଯିବ?
ବିଜୁ ଜନତା ଦଳ ଯେତେବେଳେ ଗଠନ ହେଲା 1999 ମହାବାତ୍ୟାରେ, ଯେତେବେଳେ ଉଜୁଡ଼ି ଯାଇଥିଲା ଓଡ଼ିଶା, ଉଜୁଡ଼ି ଯାଇଥିଲା ଓଡ଼ିଶାର ଅର୍ଥନୀତି, ସେତିକିବେଳେ ରାଜ୍ୟର ଦାୟିତ୍ୱ ନେଇଥିଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଗୋଟେ ଉଜୁଡ଼ା ଅର୍ଥନୀତିକି ଧରି ଓଡ଼ିଶାର ବିକାଶର ମହାପର୍ବକୁ ଆଗକୁ ନେବା ପାଇଁ ସେଦିନର ଯେଉଁ ଚ୍ୟାଲେଞ୍ଜ ଥିଲା, ସେ ଚ୍ୟାଲେଞ୍ଜକୁ ଆଜି ଅତିକ୍ରମ କରିଛନ୍ତି। ଚାରି ଚାରି ଥର ସାଧାରଣ ନିର୍ବାଚନରେ ଓଡ଼ିଶାର ଜନସାଧାରଣ ନବୀନ ବାବୁଙ୍କ ନେତୃତ୍ୱ ପଛରେ ଦୃଢ଼ ଭାବରେ ଛିଡ଼ା ହେଇଛନ୍ତି। ଏବଂ ଆଜି ଭାରତବର୍ଷର ସଂଘୀୟ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ଏବଂ ସାମ୍ପ୍ରଦାୟିକ ଶକ୍ତିମାନଙ୍କର ଯେଉଁଭଳି ଭାବରେ ଉତ୍ଥାନ ହେଇଛି, ତାକୁ କିଭଳି ଭାବରେ କଭର ଦିଆଯିବ, ଓଡ଼ିଶାର ବିକାଶ ପ୍ରକ୍ରିୟାକୁ କିଭଳି ଭାବରେ ଆଗକୁ ନିଆଯିବ, ସେଥିପାଇଁ ଯେଉଁ ଆହ୍ୱାନ ଆସିଛି, ସେ ଆହ୍ୱାନକୁ ନବୀନ ବାବୁଙ୍କ ନେତୃତ୍ୱରେ ଭାରତ ଓଡ଼ିଶାରେ ଏଇ ମନୋଭାବ ପୋଷଣ କରୁଥିବା ସମସ୍ତ ବ୍ୟକ୍ତି, ସମସ୍ତ ରାଜନୈତିକ ଦଳର ନେତୃମଣ୍ଡଳୀମାନେ ଦୃଢ଼ ଭାବରେ ନବୀନ ବାବୁଙ୍କ
କିନ୍ତୁ ଆଜିର ମିଶ୍ରଣ ଦଳକୁ କେତେ ଫାଇଦା ଦେବ, ଦଳକୁ କେତେ ସଂଗଠିତ କରିବ 2019 ସାଧାରଣ ନିର୍ବାଚନ ପୂର୍ବରୁ?
ପଶ୍ଚିମ ଓଡ଼ିଶାର ବିକାଶ ପ୍ରକ୍ରିୟାରେ ଆଜି ଦିନଟି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିନ। ବିଭିନ୍ନ ଲୋକାଭିମୁଖୀ ଯୋଜନାର ଆଜି ଲୋକାର୍ପଣ କରିବେ, ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଏବଂ ଆଜି ଯେଉଁ ଲକ୍ଷାଧିକ ଜନସମାବେଶ ଏଠି ହେଉଛି, ଇଏ ନବୀନ ବାବୁଙ୍କ ନେତୃତ୍ୱ, ଦୃଢ଼ ନେତୃତ୍ୱ ପଛରେ ଓଡ଼ିଶାର ଜନସାଧାରଣ, ପଶ୍ଚିମ ଓଡ଼ିଶାବାସୀ ଦୃଢ଼ ଭାବରେ ଛିଡ଼ା ହେଇଛନ୍ତି, ସେ ବାର୍ତ୍ତା ଯିବ। ଏବଂ ମୁଁ ଆଶା କରୁଛି ବହୁ ନେତୃମଣ୍ଡଳୀ ଆଜି ନବୀନ ବାବୁଙ୍କ ନେତୃତ୍ୱରେ ଏଠି ବିଜୁ ଜନତା ଦଳରେ।
କିନ୍ତୁ କଥା ହେଉଛି, ପଶ୍ଚିମ ଓଡ଼ିଶାକୁ ନବୀନ ପଟ୍ଟନାୟକ ଫୋକସ୍ ରଖିଛନ୍ତି। ଆଜି ମଧ୍ୟ ଏଠି କାର୍ଯ୍ୟକ୍ରମ ରହିଛି, ବଲାଙ୍ଗୀରରେ ମଧ୍ୟ ୟୁଥ୍ କନଫରେନ୍ସ ରହିଛନ୍ତି।
ନିଶ୍ଚିତ ଭାବରେ ଆଞ୍ଚଳିକ ବୈଷମ୍ୟକୁ ଦୂର କରିବା ସହିତ ଓଡ଼ିଶାର ବିକାଶ ପ୍ରକ୍ରିୟାକୁ ସାମଗ୍ରିକ ଭାବରେ ପଶ୍ଚିମ, ଦକ୍ଷିଣ, ଉତ୍ତର, ପୂର୍ବ ସବୁ ଅଞ୍ଚଳର ବିକାଶ ପାଇଁ ନବୀନ ପଟ୍ଟନାୟକଙ୍କର ଯେଉଁ ପ୍ରତିବଦ୍ଧତା, ତାର ଆଜି ପରିପ୍ରକାଶ। ଇଏ 620 କୋଟି ଟଙ୍କାର ବିଭିନ୍ନ ଲୋକାଭିମୁଖୀ ଯୋଜନାର ଆଜି ଲୋକାର୍ପଣ କରିବେ, ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଜାତି ଉଦ୍ଦେଶ୍ୟରେ ଏବଂ ସାରା ରାଜ୍ୟର ସାମଗ୍ରିକ ବିକାଶରେ କିଭଳି ଭାବରେ ଓଡ଼ିଶା ସାରା ଭାରତବର୍ଷର ଗୋଟିଏ ସମୃଦ୍ଧ ରାଜ୍ୟ ହେବ, ତାର ସଂକଳ୍ପ ଆଜି ଏଇଠାରୁ ଦୋହରାଇବେ।
ଓକେ, ଧନ୍ୟବାଦ। ଶ୍ରୀଯୁକ୍ତ ବର୍ମା କହୁଥିଲେ, ଗୋଟେ ପଟେ ବିକାଶର କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସ୍ଥାନରେ କରିବେ, ଅନ୍ୟପଟେ ଦଳୀୟ କାର୍ଯ୍ୟକ୍ରମ କିଭଳି ଭାବରେ ବିଜୁ ଜନତା ଦଳ ଅଧିକ ସଂଗଠିତ ହେବ 2019 ପୂର୍ବରୁ ଏବଂ ଯେଭଳି ଭାବରେ ପ୍ରଧାନମନ୍ତ୍ରୀ ବାରମ୍ବାର ଆସିଥିଲେ, ଗସ୍ତ କରିଥିଲେ, ତାର ଏକ କାଉଣ୍ଟର ଜବାବ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସ୍ଥାନରୁ, ଏହି ପଡ଼ିଆରୁ। ଏବଂ ଆଉ କିଛି ସମୟ ପରେ ବିଧିବଦ୍ଧ ଭାବେ ବିଜୁ ଜନତା ଦଳର ସାମିଲ ହେବେ ନବ ଦାସ।
ନିହାତି ଭାବେ ଜ୍ୟୋତିପ୍ରକାଶ, ବିଜୁ ଜନତା ଦଳରେ ସାମିଲ ହେବା ପରେ ନବ ଦାସ ବିଜେଡିକୁ ତା କେତେ ଫାଇଦା ଦେବ, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣଙ୍କର ସମସ୍ତ ସୂଚନା ପାଇଁ।